ଆମର୍ ସମାଜ ଥି ଗୁର୍ଦୁ ନାଁ କରା ଚିତ୍ରଶିଳ୍ପୀ ଅଛନ୍, ମାତର୍କ ସେମାନଙ୍କର ଭିତରେ ଏନ୍ତା ଖୁବ୍ କମ୍ ଚିତ୍ରଶିଳ୍ପୀ ଅଛନ୍ ଯେନ୍ମାନେ ପଇସା କମାବାରଟାକେ ନିଘା ନାଇଁ ରଖିକରି ସମାଜକେ ସଫା ସୁତର କରବାର୍ ଲାଗି ତାଙ୍କର ପ୍ରତିଭାକେ ସମର୍ପିତ କରିଥିସନ୍। ସେନ୍ତା ଜନେ ପ୍ରତିଭାର ଅଧିକାରୀଙ୍କୁ ଆଜି ଆମେ ଆପଣଙ୍କର ସାଙ୍ଗେ ପରିଚିତ କରାମୁ। ସେ ହଉଛନ୍ ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ପ୍ରଭାକର ସାହୁ। ଛୁଆଦିନୁ ଆର୍ଟ ପ୍ରତି ଆକର୍ଷିତ ହେଇଥିବାର ପ୍ରଭାକର 1982 ମସିହାନୁ ଆର୍ଟ ଫିଲ୍ଡ ଥି କାମ ମୂଲ କରିଛନ୍। ଖଲ୍ଲିକୋଟ ଚାରୁ କାରୁକଳା ମହାବିଦ୍ୟାଳୟ ଥି ସେ ଚିତ୍ରକଳା ପାଠ ପଢ଼ିଛନ୍। ସେ କମର୍ସିଆଲ ଆର୍ଟ ବା ବ୍ୟବସାୟିକ କଳା ଦିଗେ ଶିକ୍ଷା ଗ୍ରହଣ କରିଥିଲେ ବି ବ୍ୟବସାୟ ଅପେକ୍ଷା ସମାଜ ସଂସ୍କାର ଲାଗି ସେ ହରମେଶା ସମର୍ପିତ ହେଇ ଆସିଛନ୍। ବଲାଙ୍ଗୀର ଜିଲ୍ଲା ତଥା ଓଡ଼ିଶାର ଭିନେ ଭିନେ ଠାନେ ସେ ତାଙ୍କର ଚିତ୍ରକଳାକେ ନେଇକରି ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆୟୋଜନ କରି ଖୁବ୍ ପ୍ରଶଂସା ସାଁଟି ପାରିଛନ୍। ବାଲ୍ୟ ବିବାହ, ଦାଦନ ଶ୍ରମିକ ପ୍ରଥା, ନାରୀ ନିର୍ଯାତନା, ଜଙ୍ଗଲ ଜମି ଅଧିକାର, ବାଳିକା ଶିକ୍ଷା, ଜଳ ସଂରକ୍ଷଣ, ଜଙ୍ଗଲ ସୁରକ୍ଷା ଆର୍ ଗୁର୍ଦୁ କ୍ଷେତ୍ର ଲାଗି ତାଙ୍କର ଦ୍ୱାରା ଅସଂଖ୍ୟ ପୋଷ୍ଟର ପ୍ରସ୍ତୁତ ହେଇଛେ। ସମାଜ ଥି ରହିଥିବାର ଭିନେ ଭିନେ ପ୍ରକାରର ଶୋଷଣ ବିରୋଧ ଥି ସେ ନିଜର କଳା ମାଧ୍ୟମରେ ପ୍ରଚଣ୍ଡ ସ୍ୱର ଉତ୍ତୋଳନ କରିଛନ୍। ଗୁଟେ ସୁସ୍ଥ ସମାଜ ଗଠନ ଦିଗେ ତାଙ୍କର ଚିତ୍ରକଳା ସମର୍ପିତ କହେଲେ କିଛି ଭୁଲ ନେଇ ହୁଏ। ପ୍ରଭାକର ଲୋଇସିଂହା ଥି ସପ୍ତରଙ୍ଗ ନାଁରେ ଗୁଟେ ଡିଜିଟାଲ ପେଣ୍ଟିଂ ଆର୍ ପ୍ରିଣ୍ଟିଂ ୟୁନିଟ୍ ଚଲେଇଛନ୍। ଆଜିର୍ ସମାଜ ଥି ମାନବିକତା ହଜି ହଜି ଯାଉଥିବାର ବେଲକେ ଖୁବ୍ ସରଳ ଚିତ୍ରଶିଳ୍ପୀ ପ୍ରଭାକର ମାନବିକତାର ସମୃଦ୍ଧି ଲାଗି ସବୁବେଲେ ଆଏ ଉପେ କରି ଆସୁଛନ୍। ଆସୁନ୍, ଏନ୍ତା ଗୁଟେ ସିଘା ଦର୍ଜାର ଚିନ୍ତା ରଖିଥିବାର ଚିତ୍ରଶିଳ୍ପୀଙ୍କର ସାଙ୍ଗେ ଘାଏ ଘଡ଼େ କଥା ହେମା।
ମୋ ନାଁ ହେଲା ପ୍ରଭାକର ସାହୁ। ଘର ଆକ୍ଚୁଆଲି ମୋର ଲୋଇସିଙ୍ଗା, ବଲାଙ୍ଗୀର ଜିଲ୍ଲା। ମୁଇଁ ଆସିଛି ଆକ୍ଚୁଆଲି 1982ରେ। ଆକ୍ଚୁଆଲି ମୁଇଁ ଆର୍ଟ ଫିଲ୍ଡକେ ଆସିଛି। ପିଲାଦିନୁ ଥିଲା କିଛି, ମାନେ ଏକାଡେମିକ୍ ଇଏଟା ଆରମ୍ଭ ହେଲା ମୋର 82ରେ। ଖଲିକୋଟ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ପାଠ ପଢ଼ିଛି। ସାର୍ ଦେଖୁନ୍, ପେଣ୍ଟିଂ ବୋଲେ ତ ମୋର୍ ମାନେ ମୋର ଆକ୍ଚୁଆଲି ମୁଇଁ ଯେନ୍ ପାଠ ପଢ଼ିଛେଁ, ଆକ୍ଚୁଆଲି ମୁଇଁ କମର୍ସିଆଲ ଆର୍ଟରେ ପାଠ ପଢ଼ିଛେଁ, ମାନେ ବ୍ୟବସାୟିକ କଳା। ବ୍ୟବସାୟିକ କଳାଟା ହେଲା ଆପଣଙ୍କର ମାନେ ଚାରୁ କଳାକେ ନେଇକରି ଆପଣ ବ୍ୟବସାୟରେ ତାକେ ଆଡପ୍ଟ କରବାରଟା, କନଭର୍ଟ କରବାରଟା, ସେଟା ହେଲା ଆକ୍ଚୁଆଲି ମୋର ପାଠ। ତାକେ କମର୍ସିଆଲ ଆର୍ଟ ଅର୍ ଆପ୍ଲାଏଡ୍ ଆର୍ଟ ବୋଲିକିରି ବି କହୁଛନ୍। ହଁ ସାର୍, ସେଇ କ୍ଷେତ୍ରରେ ମୁଁ ବହୁତ ଗୁଡ଼େ ମାନେ ଏକ୍ଜିବିସନ୍ ବହୁତ ଗୁଡ଼େ କରିଛି।
କେନେ କେନେ?
ମୋର ମାନେ ଆମର HK Mahtab ହାଇସ୍କୁଲର ସିଲଭର ଜୁବଲି, ତାପରେ ମାନେ ଆଉ ବାହାରେ ବି ଆଉ ମାନେ ସୁନ୍ଦରଗଡ଼ରେ ବି କିଛି କରିଛେଁ। ଆଉ ତ ଏତେ ଇଏଟା ନେଇ ମୋର ମେନ୍ ମଟୋ ଥିଲା ଯେ ମୁଇଁ ଯେନ୍ ପାଠ ପଢ଼ି ସାରିବା ପରେ ତାମାନେ ଏଟାକେ ସମାଜର ଲାଗି କିଛି କାମରେ କେନ୍ତା କରି ଆସବା, ସେଟାକେ ମୁଇଁ ବେଶୀ ଚିନ୍ତା କରୁଥିଲି। ଯେହେତୁ ମାନେ ଆମର ଭାରତରେ ମାନେ ଶିକ୍ଷା ଦିଗରେ ଦେଖମା ଯଦି, ଯେନ୍ଟା ମେନଲି ରୁରାଲ ବେସ୍ରେ ଶିକ୍ଷା ଦିଗରେ ଲୋକଙ୍କର ଟିକେ ମାନେ କମି ଅଛି। ତ ତାଙ୍କର ପାଖେ ଯେହେତୁ ତାମାନେ କିଛି କମି ଅଛି, ସେମାନଙ୍କୁ ଯଦି ଆମେ କିଛି ଗୋଟେ ଜିନିଷ ବୁଝାବା ଲାଗି ଚେଷ୍ଟା କର୍ମା, ତେବେ ସେତେବେଳେ କାଣା ହେଉଛି, ସେମାନେ ଗୋଟେ ଜିନିଷକୁ ଏତେ ଜଲ୍ଦି ନାଇଁ ବୁଝିପାରେ। ତ ମୋର ଚିନ୍ତାଧାରା ଯେ ଆର୍ଟ ଗୋଟେ ଏନ୍ତା ଫର୍ମଟେ ଯେ ଲୋକଙ୍କୁ ବୁଝାବା ଲାଗି ବହୁତ ସାହାଯ୍ୟ କରୁଛି ବହୁତ ପରିମାଣରେ। ଆଉ ମାନେ ଆପଣଙ୍କର ଖାଲି ଯେ ତାମାନେ ରୁରାଲ ବେସ୍ରେ ନୁହଁ, ସେ କଳାକେ ଆମେ କରବାର୍ ଲାଗି ହେଲେ ମାନେ ଆମେ ପୁରା ବିଶ୍ୱସ୍ତରୀୟ ଚିନ୍ତା କରିକି କରବାକେ ପଡ଼୍ସି। ତାକେ ନେଇକରି ଆପଣ ଏନ୍ତା ମାନେ ତାକେ ଚିତ୍ର ବା ଏନ୍ତା ହିସାବରେ ତାକେ ଆମେ ମାନେ ଶୋ କରବାର ଅଛି, ଲୋକଙ୍କୁ ଜଣାବାର ଅଛି, ଯେନ୍ ଇନଫର୍ମେସନ୍ ଦେବାର ଅଛି, ଇନଫର୍ମେସନଟା ଖାଲି ଓନ୍ଲି ମାନେ ଗୋଟେ ଲିମିଟେଡ୍ ଏରିଆ ପାଇଁ ନୁହେଁ, ସମସ୍ତଙ୍କ ଲାଗି। ମାନେ ଗୋଟେ ଛୋଟ ଛୁଆନୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ଯେତିକି ଅଛନ୍, ସମସ୍ତଙ୍କ ଲାଗି କେନ୍ତା ସେ ଜିନିଷଟା ଆପ୍ଲିକେବୁଲ୍ ହେବା, ମୁଇଁ ସେ ଦିଗରେ ଚେଷ୍ଟା କରିବି। ସେନ୍ତା ହିସାବରେ ବହୁତ କିଛି ମାନେ କାମ କରିଛେଁ, ଯେନ୍ଟା ମାନେ ସମାଜର କିଛି କାମରେ ଆସବା, ସମାଜ କିଛି ମାନେ ମେସେଜ ଯିବା ସମାଜକେ, ସମାଜ କିଛି ଶିକ୍ଷା ସେଠୁ ଗ୍ରହଣ କରିପାରିବେ। ସେଥିର୍ଲାଗି ମୁଇଁ ମେନଲି ମାନେ ଆଇସି ମେଟେରିଆଲ୍ସ ଡେଭଲପ୍ କରସି। ଆଇସି ମେଟେରିଆଲ୍ସ ବୋଲେ ସେଥିରେ କିଛି ଇନଫର୍ମେସନ୍ ରହୁଥିବା, ଏଜୁକେସନ୍ କିଛି ରହେବା, ତାପରେ ମାନେ ସେ ଜିନିଷଟା ଲୋକଙ୍କର ଦ୍ୱାରା ଯେନ୍ତା ଆଦୃତ ହେଇପାରବା। ଭଲ ଲାଗିଥିଲା ମୋତେ ଏଇଟା ଗୋଟେ ଜିନିଷ, ଯେତେବେଳେ ମୁଇଁ ତ ଆକ୍ଚୁଆଲି ସୋସିଆଲ ଇସ୍ୟୁଜ୍ ଉପରେ ବହୁତ କାମ କରୁଥିଲି। ଦେଖିଲୁ, ସୋସିଆଲ ଇସ୍ୟୁଜ୍ ଉପରେ ଦେଖିଲୁ ଯେ ଯେତେବେଳେ ଓମେନ୍ ଟ୍ରାଫିକିଂ ଯେତେବେଳେ ଚାଲିଥିଲା ବହୁତ ଜୋର, ତାକେ କେନ୍ତା କରି ପ୍ରୋଟେଷ୍ଟ କରାଯିବା, ଲୋକଙ୍କର ପାଖକେ ଆମେ କେନ୍ତା କରି ମେସେଜ ଛାଡ଼ମା, ଲୋକ କେନ୍ତା କରି ଜାନବେ ଯେ ନାଇଁ ନାଇଁ, ଇ ଧରଣର ହେଲେ ମାନେ ଆମେ ଅସୁବିଧାରେ ପଡ଼ୁଛୁଁ, ମାନେ ଓମେନ୍ ଟ୍ରାଫିକିଂ ର ଲାଗି ଇ ମାଧ୍ୟମଟା ଏଇଟା ହେଲା ସବୁଠୁ ଗୋଟେ ମାନେ ଖରାପ ଜିନିଷ, ଯେନ୍ଟାକି ଲୋକ ଜାଣି ନି ପାରବା। ତ ସେନ ମୋତେ ଜଣାବାର ଥିଲା ଯେ ଯେନ୍ ତାଙ୍କର ଯେତିକିଟା ସବୁ ଅଛେ, ମାନେ ଯେନ୍ ଯେନ୍ ଉଦ୍ଦେଶ୍ୟ ନେଇକରି ସେମାନେ ଟ୍ରାଫିକିଂ ଲାଗି ମାନେ ଯେନ୍ ଲୋଭନୀୟ କିଛି ଜିନିଷ ଯେନ୍ ଦେଖଉଛନ୍, ସେ ଲୋଭନୀୟ ଜିନିଷ କାଣା କାଣା ହେ ଆର୍ ସେଟାକେ ଲୋକ କେନ୍ତା କରି ଜଗିକି ରହିବେ, ତା ଉପରେ କାମ କଲା ବେଳକୁ ମୋତେ ମାନେ ଭଲ ଲାଗିଥିଲା। ମୁଁ ବହୁତ ଜିନିଷ ଇନଫର୍ମେସନ୍ ପାଇଥିଲି। ମାନେ ଏମିତିକି ମାନେ ଆପଣଙ୍କର ହେଲା, ମାନେ କିଏ ବୋଲଛେ ନାଇଁ ଚାକିରି ଦେମି, କିଏ ବୋଲଛେ ନାଇଁ ମୁଇଁ ସିନେମାରେ ତୁମକୁ ମାନେ ହିରୋଇନ୍ ବନେଇଦେମି, କିଏ ବୋଲଛେ ନାଇଁ ତୁମକୁ ବହୁତ ହାଇଲି କ୍ୱାଲିଫାଏଡ଼ କରିଦେମି। ଏନ୍ତା ହିସାବରେ ବହୁତ ପ୍ରକାରର ମାନେ ଇଏଟା କରିକି, ତାପରେ ମାନେ ଏଇଟା ବି ହଉଥିଲା ଯେ କି ନାଇଁ ତତେ ମୁଇଁ ବାହା ହେମି ବୋଲିକିରି ବି ସେମାନେ ପ୍ରିଟେଣ୍ଡ କରୁଥିଲେ। ଆଉ ସେଇ ହିସାବରେ ସେମାନେ ଟ୍ରାଫିକିଂ କଲା ବେଳକେ ସେଇ ଜିନିଷ କହିକିରି ଲୋକଙ୍କୁ ଲୋଭରେ ପକେଇକିରି ଓମେନ୍ ଟ୍ରାଫିକିଂ ଲାଗି ମାନେ ସେମାନେ ଇଏଟା ନଉଥିଲେ, ସେ ସବୁ ଜିନିଷର ସାହାରା ନେଇକିରି ସେମାନେ ଚାଲିଥିଲେ।
ଆଚ୍ଛା, ଆପଣ ତ ପିଲାଦିନେ ଯାହା ଚାହିଁଲେ ତାହା ପାଠ ପଢ଼ିଲେ।
ଆଜ୍ଞା।
ସେ ପାଠଟାକେ ନେଇକିରି ଆପଣଙ୍କର ମାନସିକତା ଅନୁସାରେ ସମାଜରେ ବି ତାହାକେ ବ୍ୟବହାର କଲେ।
ଆଜ୍ଞା।
ସଫଳତା ବି ପାଇଛନ୍।
ସାର୍।
ଆଉ କାଣା ସ୍ୱପ୍ନ ବାକି ରହିଯାଇଛେ ଜୀବନରେ?
ସ୍ୱପ୍ନ ବାକି ବୋଲେ ଆଜ୍ଞା, ଏଇଟା ଗୋଟେ ଜିନିଷ ହେଲା ଯେ ମୁଇଁ ଯେନ୍ ଜିନିଷଟା କରୁଛେଁ, ମୋର ଆଉ ନେକ୍ସଟ ପିଢ଼ି ବି ଇ ଜିନିଷଟା କରୁନ୍। ଏଥିରେ ମାନେ ବହୁତ ଲୋକଙ୍କର ମାନେ ବହୁତ ଏଥିରୁ ବହୁତ ଜିନିଷ ଶିଖବା ଲାଗି ପାଉଛନ୍, ଯେନ୍ଟାକି ଏକ୍ଜାକ୍ଟଲି ଆମେ ଯଦି ଦେଖମା, ଆମେ ଗୋଟେ ବହୁତ ବଡ଼ ଗୋଟେ ମାନେ ଗୋଟେ ବହିଟା ଆମେ ପ୍ରିଣ୍ଟ କରିକି ଦେଖମା, ଓନ୍ଲି ଲିଟରେଚର୍ ଥିବା, ହୁଏତ ଯେନ୍ ଲୋକ ବୁଝି ନି ପାରବା, ଯେନ୍ ଲୋକ ଅସୁବିଧା ପଡ଼ୁଛେ, ସେ ଲୋକ ହୁଏତ ସେ ବହିର ମୂଲ୍ୟ ନାଇଁ ବୁଝିପାରେ। ଚାହେ ସେ ବହି ଯେତେ କଷ୍ଟଲି ହଉ, ତାର ଦାମ ଯେତେ ହଉ, ତାର ଭିତରେ ଯେତେ ଶିକ୍ଷଣୀୟ ଜିନିଷ ହେଲେ ବି, ଯେହେତୁ ଏଜୁକେସନ୍ ରେଟ୍ଟା ବହୁତ କମ୍ ହେ, ସେ ଲୋକ ବୁଝବାରେ ମାନେ ସେଥିରୁ ଏତେ ଜିନିଷ ପାଇ ନି ପାରେ। ଯେନ୍ଟାକି ମୁଇଁ ଯେନ୍ ଜିନିଷ କରୁଛେଁ, ସେଥିରୁ ମୁଇଁ ଭାବୁଛି ଯେ ନିହାତି କିଛି ନାଇଁ ହେଲେ ବି 40% ସେ ଲୋକ ମଷ୍ଟ ମାନେ ବୁଝିପାରବା, ସେ ଆର୍ଟଟାକେ ଦେଖିକିରି ବୁଝିପାରବା, ସେ ଇନଫର୍ମେସନ୍କେ ଦେଖବା, ଜାଣବା, ନାଇଁ ନାଇଁ, ଏଇଟା କଲେ ଏନ୍ତା ହଉଛେ, ଏଇଟା କଲେ ଏନ୍ତା ହଉଛେ, ଜାଣିପାରବା।
କେନ୍ ଆର୍ଟିଷ୍ଟକୁ ଜୀବନର ଆଦର୍ଶ ବୋଲିକି ଭାବସନ୍?
ମୁଇଁ ତ ସାର୍ ମୋର୍ ଜୀବନର ଆଦର୍ଶ ବୋଲେ ମୁଇଁ ଭାବସି ଆର୍ଟିଷ୍ଟ ବୋଲେ ମୁଁ ମେନଲି ଆର୍ଟିଜନ୍ ମାନଙ୍କୁ ବେଶୀ ଭାବସି। ଆର୍ଟିଷ୍ଟ ଅପେକ୍ଷା ଆର୍ଟିଜନ୍ ମାନଙ୍କୁ ମୁଇଁ ଭାବସି ଯେ ଏଟା ସେମାନେ ଏକା ଆକ୍ଚୁଆଲି ଆଦର୍ଶ। ସେମାନେ କଳା ଜଗତକେ ସେମାନେ ହିଁ ବଞ୍ଚେଇକି ରଖିଛନ୍। ଠିକ୍ ଅଛି, ମାନେ ଏବେ ତ ଟେକ୍ନୋଲୋଜି ବହୁତ ଡେଭଲପ୍ କରିଗଲାନ, ତ ସେଥିପାଇଁ ନେକ୍ସଟ ପିଢ଼ିର ଯାହା ଆସୁଛନ୍ ଆମର ମାନେ ଭାଇମାନେ, ସେମାନେ ଚେଷ୍ଟା କରବାର କଥା ଯେ ମାନେ ସେ ମାନେ କଳାଟାକେ ମାନେ ବିଶ୍ୱସ୍ତରରେ କେନ୍ତା କରି ପହଞ୍ଚେଇ ପାରିବେ ଥ୍ରୁ ତାମାନେ ଆପଣଙ୍କର ମିଡ଼ିଆ, ମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ mainly.
Digital media.
Digital media. ସେଥିରେ ବେଶୀ ତା ଉପରେ ଏମ୍ଫାସାଇଜ୍ ଦେଇକରି ସେମାନେ କରବାର କଥା, ଯେନ୍ଟାକି ତାଙ୍କ ଲାଇଫ୍ରେ ବି ମାନେ ସେମାନେ କିଛି ମାନେ ବହୁତ ଜିନିଷ ପାଇପାରିବେ।